ହଜି ଯାଉଛେ ଓଡ଼ିଆଙ୍କର ଐତିହ୍ୟର ପରମ୍ପରା, ଆଉ ଶୁନବାକେ ନୁହେଁ ମିଲବାର ଢକ୍ ଢକ୍ ଶବଦ। ଆଧୁନିକ ଯୁଗନେ ଯନ୍ତ୍ରପାତି ସାମାନ ଲାଗି ହଜି ବସଲାନ ପୁରାତନ ଜିନିଷ। ନୀତିନା ବ୍ୟବହାର ହେଉଥିବା ଜିନିଷ ସବୁ ଧୀରେ ଧୀରେ ଲୁକି ଯାଉଛେ। ସେଥିର ଭିତରୁ ଧାନକୁଟା ଢେଙ୍କି ହେଉଛି ଅଲଗା। ଆଗରୁ ଢେଙ୍କି ସାହସେ ଭିନ୍ ଭିନ୍ ଖାଇବାର ସାମାନ ବନାଉଥିଲେ ଲୋକେ। ଆଧୁନିକ ଯନ୍ତ୍ରପାତି ବାହାରିଲା ଦିନୁ ଢେଙ୍କିକେ ଆର୍ ବ୍ୟବହାର ନାଇଁ କରବାର କିଏ। ଆଗର କାଲେ ଯନ୍ତ୍ରପାତି ଭାବେ ଢେଙ୍କିକେ ବେଶୀ ବ୍ୟବହାର କରୁଥିଲେ ଲୋକେ। ଆର୍ କେ ଢେଙ୍କିନେ ତିଆରି ହେଉଥିଲା ଅନେକ ଖାଇବାର ଜିନିଷ। ଧାନୁ ଚାଉଳ ଚୁଡ଼ା, ଚାଉଳନୁ ଚୁଡ଼ା ଆର୍ ଗଉନୁ ଅଟା ଭଳିଆ ଅନେକ ଜିନିଷ ଢେଙ୍କିନେ ତିଆରି ହେଉଥିଲା।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆର୍ ଘରେ ଘରେ ଥିଲା। ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖବାକେ ନେଇ ମିଲବା। ଗ୍ରାଇଣ୍ଡର୍ ଆସ୍ଲା, ସେଟା ମିଠା ନେଇ କର୍ବାର୍। ଲୋକ୍ ଗଲା ଘର୍କେ କୁଟି ହଉଥିଲେ।
ଢେଙ୍କିନୁ ବନାଲା ଖାଇବାର ଜିନିଷ ସବୁ ସ୍ୱାଦ ବି ଲାଗୁଥିଲା। ସମୟ ବଦଲିବାର ସାଙ୍ଗେ କାମ ବି ବଦଲି ଯାଉଛେ। ଚକଚକାର କମ ସମୟ ଥି କାମ ସରବାର ଲାଗେ ଲୋକ ଆପଣେଇଛନ୍ ଆଧୁନିକ ଯନ୍ତ୍ରପାତି। ସେଥିଲାଗି ପୁରାତନ ଢେଙ୍କି ଲୋକର ଲାଗି ହେଉଛେ ମୁସ୍କିଲ। ଆଗରୁ ଗାଁ ମାନକେ ଲୋକମାନଙ୍କର ଦୁଆର ଘରେ ଢେଙ୍କି ଦେଖିବାକେ ମିଳୁଥିଲା। ଏନ୍ତାକି ପରପର୍ବାଣୀ ଆସିଲେ ଢେଙ୍କିକେ ଚାହିଦା ବଢ଼ବାର ସାଙ୍ଗେ ଆଦର କରୁଥିଲେ ଲୋକେ। ଆରୁ ଢେଙ୍କି ଶବ୍ଦତି ଫାଟି ପଡୁଥିଲା ଗାଁ ଖୁଇଲ। ତେବେ ଢେଙ୍କି ଟିକେ ରଚେ କେନକେ ଦେଖିବାକେ ମିଳୁଥିଲେ ବି ଲୋକେ ଇଟାକେ ଭଲ କଲି ବ୍ୟବହାର ନାଇଁ କରବାର। ଆଧୁନିକ ଚକଚକ ଭିତରେ ପଡ଼ିକରି ପୁରାତନ ଢେଙ୍କିକେ ପାଶରେ ଦେଉଛନ୍ ଲୋକେ। ତେହିରୁ ତାରୁ ଲୋକେ ବସଲାନ ଢେଙ୍କି। ଏନ୍ତାକି ଲୋକେ ଜୀବନର ଧାରାକେ ବଦଲାବାର ସାଙ୍ଗେ ଯନ୍ତ୍ରପାତି ତିଆରି ସାମାନ ଖାଇକରି ଭିନ୍ ଭିନ୍ ରୋଗନେ ପଡୁଛନ୍।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମୁ, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନେ ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ। ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁ।
ଆଘର ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସିନ୍ ସବୁ ବଦଲି ଗଲା। ଆଉ ଢେକି କୁଟା ଚଉଲ ଖୁଆ ହେଲା, ଆଉ ଅଧୁଆ ଚଉଲରେ ବି ଆମେ ଭାତ ଖାଉଥିନୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିନୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।